ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କାନ ଡେରି କରି ଶୁନ ସରକାର, କାନ ଡେରି କରି ଶୁନ ସରକାର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜିଲ୍ଲା ସ୍ତରୀୟ ମିଳିତ ଆମ ମଞ୍ଚ, ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ।
ଅମଲାତନ୍ତ୍ର କଲମ ଛାଡ଼ ଆନ୍ଦୋଳନ ପ୍ରାୟ 13 ଦିନ ହେଲା।
ଆଜ୍ଞା।
ତ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆପଣଙ୍କର କାଣା କେତେ ଦୂର ତକ ପଦକ୍ଷେପ ନେଲେ?
ଦେଖନ୍ତୁ ଆଜ୍ଞା, ଆମର ଗୋଟେ ଦାବି ହେଲା, ଏକମାତ୍ର ଦାବି ହେଲା 4200 ଗ୍ରେଡ୍ ପେ ଲେଭେଲ୍ 9 ଅଣ୍ଡର ORSP 2017। ତ ଏଇ ଦାବି ଲାଗି ଆମେ ବାରମ୍ବାର ସରକାରକୁ ଆମେ ଜଣେଇଛୁ, ଚରମପତ୍ର ମଧ୍ୟ ଦେଇଛୁ। ତ ସରକାର ଆମର ଦାବିକେ ଆଜି ଯାଏଁ ପୂରଣ ନାଇଁ କଲେ। ଆଉ ସେଥିର୍ଲାଗି ଆମେ 1 ତାରିଖରୁ, ଜୁନ୍ 1ରୁ ସାମୂହିକ ଛୁଟିରେ ସବୁ ଅମଲା ଅଛୁଁ ରାଜ୍ୟ ସାରା। ଆପଣ 30ଟା ଜିଲ୍ଲାର କୌଣସି ଅମଲା ବି ଅଫିସ୍ ଯାଉନାହାନ୍ତି। କିନ୍ତୁ ସରକାର ସାଙ୍ଗରେ ଇତିମଧ୍ୟରେ ଦୁଇ ଦୁଇ ଥର ନେଇକି ଆଲୋଚନା ମଧ୍ୟ ହେଇସାରିଛି ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ, କିନ୍ତୁ ସେ ଲିଖିତ ଆକାରରେ କିଛି ବି ଆମକେ ନେଇ ଦେବାର। ସେଥିଲାଗି ଆମେ ନେଇକି ଆମେ ଆନ୍ଦୋଳନରୁ ନେଇ ଓହରିବା। ଆଉ ଆମର ଏଇ ଆନ୍ଦୋଳନଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବା, unless and until notification is published. ଏଇଟା
ଆପଣ କାଣା ଅଛନ୍ତି ବର୍ତ୍ତମାନ କଳାହାଣ୍ଡି?
ମୁଇଁ ହେଉଛେ ସାର୍ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ। ମୋ ନାଁ ହେଲା ଜିତେନ୍ଦ୍ର କୁମାର ମୋହନ।
କାଣା ଚାହୁଁଛନ୍ ଆପଣ ବର୍ତ୍ତମାନ?
ଆମର ଦାବି ହେଲା ସାର୍, ଗୋଟେ ମାତ୍ର ଦାବି ନା, ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ଏଣ୍ଟ୍ରି ଲେଭେଲରେ ପେଟା 4200 କରନ୍। 1900 ଯେନ୍ଟା ଅଛେ ପେ ଫିକ୍ସ, ମାନେ 2016 ହିସାବରେ, ତ ସେଟାକେ ଆମେ 1900ରୁ 4200 କରବା ଲାଗି ଚାହୁଁଛୁ, ଏଇ ମାନେ ସେଭେନ୍ଥ ପେରେ ଲେଭେଲ୍ 9।
ଯେ ଆନ୍ଦୋଳନ ଚାଲିছে, ସରକାର ଯଦି ଆପଣଙ୍କର ଦାବିକେ ଡେଟ୍ 13 ଦିନ ହେଇଗଲା ନା ନେଇ ଶୁଣବାର ବୋଲୁଛନ୍, ତ ଏଇଟା କେତେ ଦିନ ତକ ଏଇଟା ଲାଗି ରହିବାର ଆପଣଙ୍କର?
ଏଇଟା ଆମର ଦାବି ପୂରଣ ନାଇଁ ହେବାର ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବା ସାର୍। ଏଥିଲାଗି ଯାହା ବି ଇନକନଭିନିଏନ୍ସ ହେଉଛି, ଆମେ ଲୋକମାନଙ୍କର ପାଖେ କ୍ଷମା ମାଗି ନେଉଛୁ ଯେ ଆମକେ ଟିକେ କୋଅପରେଟ୍ କରବା ଲାଗି। ଆଉ ଆମେ ଏତିକି ବି ଆସୁରାନ୍ସ ଦେଉଛୁ, ଯଦି ଆମର ଦାବିଟା ସରକାର ଯଦି ଶୀଘ୍ର ପୂରଣ କରିଦେବେ, ତାହେଲେ ଆମେ ଓଭର ଡ୍ୟୁଟି କରି କରି ମଧ୍ୟ ଯେନ୍ 13 ଦିନର କାମକେ ଆମେ 3-4 ଦିନ ଭିତରେ ସାରବା ଲାଗି ଚେଷ୍ଟା କରମୁ।
ଧନ୍ୟବାଦ।
ଆଜି ଆନ୍ଦୋଳନର ସାଙ୍ଗେ ସାଙ୍ଗେ ଆମର ଦାବି ପୂରଣ, ଲିଖିତ ଦାବି ଯୋଗୁଁ ଆଉ କାର୍ଯ୍ୟରେ ଯୋଗ ଦେଇକରି ଆମର ଦକ୍ଷତା ମଧ୍ୟ ପ୍ରତିପାଦନ କରିବୁ। ଆପଣମାନେ ସମସ୍ତେ ଓଭର ଟାଇମ୍ କରନ୍ତି, ଆମେ ସମସ୍ତେ ଓଭର ଟାଇମ୍ କରୁ, 10ରୁ 5 କ'ଣ ରାତି 10ଟା ଯାଏ ମଧ୍ୟ କାମ କରୁ। ସେ ସମୟ ସାରିଦେବା, ସେ ମୋର ବିଶ୍ୱାସ ଅଛି। ଆଉ ଏଇ ମେସେଜଟା।